Good morning to all of you. Welcome to SNE Pathshala. ଆଜି ମୁଁ ତୁମମାନଙ୍କ ଲାଗି ବହୁତ ବଡ଼ ଖୁସିର ଇନଫର୍ମେସନ୍ ନେଇକି ଆସିଛି। ଦେଖିପାରୁଥିବ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର School and Mass Education Department ତରଫରୁ ଚିଠିଟା ବାହାରିଛି। କେବେ ବାହାରିଛି ନା 19 ତାରିଖ, 19/8/2023। ଡେଟ୍ ଦେଖିପାରୁଥିବ, ଚିଠି ନମ୍ବର ଦେଖ ପିଲାମାନେ। ତୁମମାନଙ୍କ ପାଇଁ ଖୁସିର ଖବର ପିଲାମାନେ ହେଉଛି, ଯେଉଁମାନେ ବି ମାନେ ବି.ଏଡ଼୍ କରିସାରିଛ ଆଉ ଯେଉଁମାନେ ଟିଚରସିପ୍ ପାଇଁ ଲାଗୁଛ ବା ଯେଉଁମାନେ ହେଉଛି ହାଇସ୍କୁଲ ଟିଚର ପ୍ରିପେୟାର କରୁଛ, ତାଙ୍କ ପାଇଁ ଏଇଟା ବହୁତ ବହୁତ ବଡ଼ ଖୁସିର ଖବର। ବର୍ତ୍ତମାନ ତ ରେଗୁଲାର ଟିଚର ଚାଲିଛି ଏକ୍ଜାମ୍, ମାନେ ଏକ୍ଜାମ୍ ହେବ ବର୍ତ୍ତମାନ, ଆଗକୁ ଅଛି, ଡେଟ୍ ବାହାରି ଯାଇଛି, ମାନେ ପ୍ରିଲିମ୍ ଯାଇଛି, ମେନ୍ ହେବ। ତ ଏଥିରେ ଯେଉଁମାନେ ସିଲେକ୍ସନ୍ ହେବ ତାଙ୍କ ପାଇଁ ବହୁତ ମାନେ ଅଗ୍ରିମ ଧନ୍ୟବାଦ। ଆଉ ଯେଉଁମାନେ ବି ସପୋଜ୍ ରହିଗଲ, ସିଲେକ୍ସନ୍ ହେଇପାରିଲନି, ସେମାନେ କ'ଣ କରିବେ ନା ସେମାନେ ଲାଗି ପୁଣି ଆଉଥରେ ଖୁସିର ଖବର। ସେମାନେ ମନ ଦୁଃଖ କରିବେନି। ସେମାନେ ବିନା ମନ ଦୁଃଖ କରି କିଭଳି ପୁଣି ଆଉଥରେ ପରିଶ୍ରମ କରିବ, ତ ସେଇ ପରିଶ୍ରମର ବାଟ, ସେଇ ପରିଶ୍ରମର କି ମୋଟିଭେସନଟା ବର୍ତ୍ତମାନ ଆମ ପାଖରେ ଆସିଯାଇଛି। ସ୍କୁଲ ଅଫ୍ ମାସ୍ ଏଜୁକେସନ୍ ରିଜଲ୍ୟୁସନଟା ଆସିଛି। ଦେଖ, ସବଜେକ୍ଟ ଥରେ ପଢ଼ିନିଅ। Recruitment of teacher in non government aided high school. ଯେଉଁଟା non government aided high school ଅଛି, ମାନେ ଯେଉଁ private high school government high school ଗଭର୍ଣ୍ଣମେଣ୍ଟରେ ମିଶିବାକୁ ଚାହୁଁଛନ୍ତି, ସେସବୁ ଏଡେଡ଼ ହାଇସ୍କୁଲମାନଙ୍କୁ ତାଙ୍କର ଯେଉଁ ମାନେ ଭ୍ୟାକେନ୍ସି ଯେଉଁ ଅଛି, ସେ ଭ୍ୟାକେନ୍ସିକୁ ଫୁଲଫିଲ୍ କରିବା ପାଇଁ ଏଇଟା ହେଉଛି ଚିଠିଟି ଆସିଛି। ତେଣୁ ଏଥିରୁ ଏହା ଜଣାପଡ଼ିଲା ଯେ ତୁମର ଏଇ ଯେଉଁ ରେଗୁଲାର ଟିଚର୍ ଅଛି, ତାର ପୋଷ୍ଟିଂ ପରେ ପରେ ତୁମର ୟା ବି ତା ପୋଷ୍ଟିଂ ପୂର୍ବରୁ, ଏକ୍ଜାମ୍ ସରିଲା ପରେ ତା ପୋଷ୍ଟିଂ ପୂର୍ବରୁ ତୁମର ଭ୍ୟାକେନ୍ସି, ଆଉ ଗୋଟେ ଭ୍ୟାକେନ୍ସି ଆସିବ, ଯେଉଁଥିରେ ତୁମର କ'ଣ ହେଉଛି, ଯେଉଁଥିରେ ତୁମର ହେଉଛି ମାନେ ପୋଷ୍ଟିଂ ବାହାରିବ। ଆଉ ଯେଉଁମାନେ ବି ଏଥିରେ ଯେଉଁ ରେଗୁଲାର ଟିଚର୍ ମେନ୍ କ୍ୱାଲିଫାଏ କରିପାରି ନପାରିବ, ତାହେଲେ ମନ ଭାଙ୍ଗି ପଡ଼ିବନି। ପୁଣି ଆଉଥରେ ନିଜକୁ ଷ୍ଟ୍ରଙ୍ଗ କରିବ, ନିଜକୁ ନିଜର ହୌସଲାକୁ ଷ୍ଟ୍ରଙ୍ଗ କରିବ, ପୁଣି ଆଉଥରେ non aided government high school ପାଇଁ ଯେଉଁ ଭ୍ୟାକେନ୍ସି ଆସିବ, ତା ପାଇଁ ପୁଣି ଲାଗିବ। ଠିକ୍ ଅଛି। ଦେଖ, consequent upon reorganization of school and mass education, ଦେଖ, reporting vacancy, the Director of Secondary Education, Odisha will collect vacancy of both subject wise teaching post from the DOs with reference to particular cut-off date together with the forecast month wise vacancy till the end of the calendar year. ମାନେ ଏ ଭିତରେ ସରୁ ସରୁ, ଏ କ୍ୟାଲେଣ୍ଡର ଇୟର୍ ସରୁ ସରୁ ସବୁ ଡିଓଙ୍କୁ ରିପୋର୍ଟ ମଗାଯାଇଛି ଯେ କେଉଁ ମାନେ ସ୍କୁଲରେ କେତେ ଭ୍ୟାକେନ୍ସି ଅଛି, ଆଉ ସେ ଅନୁସାରେ ତୁମର ହେଉଛି ବାହାରିବ କ'ଣ, ତୁମର ଭ୍ୟାକେନ୍ସି ବାହାରିବ। ଏଇଟା ପୁରା ସମ୍ପୂର୍ଣ୍ଣ ଚିଠି ସବୁ ଡିଓଙ୍କୁ ମଗାଯାଇଛି। କ'ଣ କ'ଣ କ୍ୱାଲିଫିକେସନ୍ ରହିବ ଦେଖିନେବା ଟିକେ। ଦେଖ, କେଉଁମାନେ ପକାଇ ପାରିବେ। ଇଣ୍ଡିଆର ସିଟିଜେନ୍ ହେବା ଦରକାର। He able to read and write, minimum ଦଶମ ପାସ୍ କରିଥିବା ଦରକାର ଓଡ଼ିଆରେ। ହେଲା, ଦେଖ କ'ଣ କହୁଛି, he or she must pass HSC exam, ମାନେ ତୁମର ମାନେ 10th exam conducted by the Board of Secondary Education or any equivalent examination with Odia as a language, କିମ୍ବା ଅନ୍ୟ କିଛି ଏକ୍ଜାମ୍, ଯେମିତି CBSE ପିଲା ତାଙ୍କର ହେଉଛି କ'ଣ ରହୁଛି, ତାଙ୍କ CBSE board, କିନ୍ତୁ ତାର ଓଡ଼ିଆ ଗୋଟେ ସବଜେକ୍ଟ ରହୁଛି। ସେଭଳିଆ କେମିତି ନା first, second or third language, ପ୍ରଥମ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍ କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍ ଭିତରୁ ଯେକୌଣସି ଗୋଟେ ଲାଙ୍ଗୁଏଜ୍ରେ ଓଡ଼ିଆ ସେମାନେ ପଢ଼ିଥିବେ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ସେ ଯେକୌଣସି ବୋର୍ଡ଼ର ପିଲା ହଉ। He must have pass +2, +2 pass କରିଥିବେ। ତାପରେ ଓଡ଼ିଆରେ ଓଡ଼ିଆ ଦଶମରେ ଓଡ଼ିଆ ପାସ୍ କରିଥିବେ, 21 ବର୍ଷରୁ କମ୍ ହେଇନଥିବ। ଠିକ୍ ଅଛି। ତାପରେ ପ୍ରୋଭାଇଡ଼ିଂ, ଆଉ ତ ଆମର ତ ବି.ଏଡ଼୍ ରହିବା ଦରକାର। ବି.ଏଡ଼୍ ପାଇଁ BA B.Ed ୟା ଫିର୍ BSc B.Ed ତ ରହିବା ଦରକାର, ସେଟା ତ କମନ୍ ଜିନିଷ ଟିଚର୍ ହେବା ପାଇଁ। ଠିକ୍ ଅଛି। ତାପରେ in case of SC ST 5 year ତୁମ ରିଲାକ୍ସେସନ୍ ଦିଆଯିବ, ଆଉ ଡିଜାବଲ୍ ପର୍ସନ୍ ପାଇଁ 10 ଇୟର୍, ଆଉ ହେଉଛି ଏକ୍ସ ପର୍ସନ୍ ପାଇଁ, ଏକ୍ସ ମିଲିଟାରୀ ପର୍ସନ୍ ପାଇଁ, ତା ପାଇଁ ମଧ୍ୟ ରିଲାକ୍ସେସନ୍ ଅଛି। ତାପରେ ହେଉଛି କ'ଣ ଦେବେ, candidate possessing academic training university, ମାନେ ଯେଉଁମାନେ out of the state ଯେଉଁମାନେ ମାନେ କରିବ ହେଉଛି ବି.ଏଡ଼୍ କରିଛନ୍ତି, ସେମାନେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବେ ଆଉ ଆଫିଲିଏସନ୍ ଦେବେ। ଠିକ୍ ଅଛି। ତ ଏବେ ସେଇଟା ବାହାର କରି ରଖ। ଆଉ କ'ଣ NCT recognition ଦେବ, OSSTET pass କରିଥିବେ, ଆଉ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଯିଏ ଚାକିରିଆ ଲୋକ, ମାନେ ଅଲରେଡ଼ି ସର୍ଭିସ୍ ଥିବ, ସିଏ ପୁଣି ଯଦି ପକାଇବା ପାଇଁ ଚାହିଁବ, ତାହେଲେ ସିଏ ହେଉଛି NOC ବାହାର କରିଦେବ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଏତିକି ଥିଲା ରିକ୍ରୁଟମେଣ୍ଟ। ଏକ୍ଜାମିନେସନ୍ ତୁମର କେମିତି ହେବ ନା, ଏକ୍ଜାମିନେସନ୍ ତୁମର CBT ବେସ୍ରେ ହେବ କିମ୍ବା OMR ବେସ୍ରେ ହେବ, ସେଟା decided by the recruitment agency। ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ନେବ, ସେ ତାର ଡିସାଇଡ଼୍ କରିବ। ଠିକ୍ ଅଛି। ଓକେ, ତ ଏଇ ଚିଠିର ପିଲାମାନେ ତ ତୁମେ ମୋ ଯେଉଁମାନେ ଭିଡ଼ିଓଟି ଦେଖୁଛ, ତୁମେ ତ ସବୁ ସାଙ୍ଗମାନଙ୍କୁ ସେୟାର କର ଆଉ ସମସ୍ତଙ୍କୁ କହି ରଖି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ସେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି। Till then, take care, good night.